जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
ଦିଲ୍ଲୀରୁ ଫେରିବା ପରେ ଆଜି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ସାଂସଦ ମୁନା ଖାଁ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଭୂମିକା ନେଇ ଫେରାଦ ହୋଇଛନ୍ତି। ସେହିପରି ନବୀନଙ୍କୁ ଭେଟିବା ପରେ ସାଂସଦ ମୁନା ଖାଁ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟସଭାରେ ଘଟିଥିବା ଘଟଣା ସମ୍ପର୍କରେ ଅବଗତ କଲି, ଖୁବ୍ ଶୀଘ୍ର ସମାଧାନ କରିବେ କହିଛନ୍ତି ସଭାପତି। ମୁଁ ମୋ ଡ୍ୟୁଟି ଠିକ୍ ଭାବେ କରିଛି। ସସ୍ମିତଙ୍କ ନିଲମ୍ବନ ପାଇଁ ସମସ୍ତେ ଦାବି କରିଛନ୍ତି। ଶୀଘ୍ର ତଦନ୍ତ କରି ନିଷ୍ପତ୍ତି ନେବେ ବୋଲି ସଭାପତି କହିଥିବା ମୁନା ଖାଁ କହିଛନ୍ତି। ସେପଟେ ଏନେଇ ନବୀନ କହିଛନ୍ତି ଯେ ସଂଖ୍ୟାଲଘୁଙ୍କ ସ୍ବାର୍ଥ ରକ୍ଷା ବିଜେଡିର ପ୍ରାଥମିକତା। ରାଜ୍ୟସଭାରେ ଯାହା ଘଟିଛି ଅନୁଧ୍ୟାନ କରିବି, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରିବି। ଏହା କହିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଏକ ଧର୍ମ ନିରପେକ୍ଷ ଦଳ। ବିଜେଡି ସବୁବେଳେ ସଂଖ୍ୟାଲଘୁଙ୍କ ସହ ରହିଛି ବୋଲି କହିଛନ୍ତି ନବୀନ।
मेरा पार्टी जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंफ्रान में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बैरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
Bureau report, Sunstar TV.